ନୂଆ ଓଡିଶା ନବିନ ଓଡିଶା ଉଦଯାପନୀ ସନ୍ଧ୍ୟା। ଡେରାବିଶ ଛତାସ୍ଥିତ ପଲିଟେକ୍ନିକ୍ ମହାବିଦ୍ୟାଳୟ ପରିସରରେ ଆଜି ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟର ବିଭିନ୍ନ ଛାତ୍ରଛାତ୍ରୀମାନେ କ୍ରୀଡ଼ା, କଳା କୌଶଳ ଓ ନୃତ୍ୟ ଗୀତ କ୍ଷେତ୍ରରେ ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଆଜି ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗ ଦେଇଥିଲେ। ଉତ୍ସବରେ ଚାଲିଥିବା ବିଭିନ୍ନ ପ୍ରତିଯୋଗିତାର ପ୍ରତିଯୋଗୀମାନେ ମଞ୍ଚରେ ପୁରସ୍କୃତ ହୋଇଥିଲେ। ପଲିଟେକ୍ନିକ୍ କଲେଜ ପରିସରରେ ଏକ ରକ୍ତଦାନ ଶିବିର ମଧ୍ୟ ଆୟୋଜିତ ହୋଇଯାଇଥିଲା, ଯେଉଁଥିରେ 70 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଭଳି ପାଟକୁରା ଓ ଡେରାବିଶର ବିଭିନ୍ନ ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଜାରି ରହିଛି। କଲେଜ ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭାକୁ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚାଇବାକୁ ରାଜ୍ୟ ସରକାର ମହାବିଦ୍ୟାଳୟ ସ୍ତରରେ ଏଭଳି ନିଆରା କାର୍ଯ୍ୟକ୍ରମ ଆୟୋଜନ କରି ଯୁବବର୍ଗର ପ୍ରଶଂସା ପାତ୍ର ହୋଇପାରିଛନ୍ତି। ପଲିଟେକ୍ନିକ୍ ମହାବିଦ୍ୟାଳୟରେ ନୂଆ ଓ ଆୟୋଜିତ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ପାରମ୍ପରିକ ନୃତ୍ୟ ଓ କିଛି ଆଧୁନିକ ନୃତ୍ୟ ପ୍ରଦର୍ଶନ କରିବା ସହ ସାମାଜିକ ନାଟକ, ନାରୀ ଶିକ୍ଷା ପ୍ରଦର୍ଶନ କରିଥିଲେ। ଏଭଳି ଯୁଗାନ୍ତକାରୀ କାର୍ଯ୍ୟକ୍ରମ ପାଇଁ କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଏଇଟା ଅନୁଷ୍ଠାନର ଅଧ୍ୟକ୍ଷ ଅଛି। ମୋ ନାଁ ଗୁଣନିଧି ପ୍ରଧାନ।
କିଭଳି ଦେଖୁଛନ୍ତି ଏଇ ଯୋଉ କାର୍ଯ୍ୟକ୍ରମ ମୋ ଓଡିଶା ନବୀନ ଓଡିଶା ଦ୍ୱାରା ଆପଣଙ୍କ ପଲିଟେକ୍ନିକ କଲେଜରେ କେତେ ପ୍ରତିଭା ଅନ୍ୱେଷଣ ହେଲା, କିଭଳି ଏହାକୁ ଦେଖୁଛନ୍ତି?
ନାଇଁ, ଆଜି ଆମେ ଯାହା ଦେଖିଲୁ, ମାନେ ଏଇଟା ଗୋଟେ ବିଶ୍ୱାସ ଆମେ କରିପାରୁନୁ। ନବୀନ ସରକାରଙ୍କର ଯେଉଁ ସୁଦକ୍ଷା ଯୋଜନା ବଳରେ ଏ ବର୍ଷ 125 ଝିଅ ଆଡ଼ମିସନ୍ ନେଇଛନ୍ତି ଏବଂ ଆଙ୍କ ଭିତରେ ପ୍ରତିଭା ଏତେ ଭର୍ତ୍ତି ହେଇଛି। ଆଜିର ପ୍ରୋଗ୍ରାମରେ ଆମେ ଦେଖିକି ଆମେ ବି ନିଜକୁ ନିଜେ ଗର୍ବାନ୍ୱିତ କରୁଛୁ ଯେ ଆମ ଅନୁଷ୍ଠାନରେ ଏଇଭଳିଆ ଭଳିଆ ପିଲା ଆସିଛନ୍ତି। ଟ୍ୟାଲେଣ୍ଟର ଭରପୁର ଅଛି ଏମାନଙ୍କ ପାଖରେ। ୟାଙ୍କୁ ପ୍ରପରଲି ମୋଲ୍ଡ କଲେ ଏମାନେ ଆଗାମୀ ଦିନରେ ଭଲ ଗୋଟେ ନାଗରିକ ହେଇ ଅନୁଷ୍ଠାନ ତଥା ଦେଶ ରାଜ୍ୟର ଗୌରବ କରିବେ।
କେଉଁ କେଉଁ ପ୍ରୋଗ୍ରାମ ଆଜି ଆୟୋଜନ ହେଲା?
ଏଇ ଶୁଣନ୍ତୁ, ଏଇ ପ୍ରୋଗ୍ରାମଟା ଆଜିକି ମାସେ ହେଲା ଆରମ୍ଭ ହୋଇସାରିଥିଲା। ଏଥିରେ ଆପଣ ଆଥଲେଟିକ୍ସ, ସ୍ପୋର୍ଟସ, କଲଚରାଲ, ସୋସିଆଲ ଏଇଭଳିଆ ଚାରୋଟି ବିଭାଗରେ କମ୍ପିଟିସନ୍ସ ହୋଇଥିଲା। ବହୁତ ଗୁଡ଼ିଏ ଆକ୍ଟିଭିଟି କରାହେଇଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରାହେଇଛି ଏବଂ ଆଜି ତାର ଉଦଯାପନୀ ଉତ୍ସବ ଏବଂ ଏଇଥିରେ ଆଜି ପ୍ରାୟ ପିଲାମାନଙ୍କୁ ସମସ୍ତଙ୍କୁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି।
ନମସ୍କାର ସମସ୍ତ ଓଡ଼ିଶାବାସୀମାନଙ୍କୁ। ମୁଁ ପ୍ରତୀକ୍ଷା ପ୍ରିୟଦର୍ଶିନୀ ରାଉତ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କେନ୍ଦ୍ରାପଡ଼ାର ଛାତ୍ରୀ।
କ'ଣ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି କିଭଳି ଭାବରେ?
ଦୀର୍ଘ ଏକ ମାସ ଧରିକି ଆମର ଏଇ ଅନୁଷ୍ଠାନରେ ଚାଲିଥିଲା କାର୍ଯ୍ୟକ୍ରମ। ନବୀନ ସରକାରଙ୍କ ଦ୍ୱାରା ଯେଉଁ ହେଇଛି ନୂଆ ଓଡିଶା, ଯୁବ ଓଡିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଥିଲା। ସେଥିରେ ଆମର sports, cultural activities, blood donation camp, social activities, ବହୁତ ସାରା କାର୍ଯ୍ୟକ୍ରମ ଚାଲିଥିଲା।
କିଭଳି ଦେଖୁଛନ୍ତି, କେତେ ପ୍ରତିଭା ଅନ୍ୱେଷଣ ହେଉଛି, ଯୁବବର୍ଗକୁ କ'ଣ ମେସେଜ ଯାଉଛି?
ଯୁବବର୍ଗଙ୍କୁ ମେସେଜ ଯାଉଛି କି ସମସ୍ତେ ଯେଉଁ ଘରେ ରହିଯାଉଛନ୍ତି, ମାନେ କିଛି ପିଲା ଆସିପାରୁନାହାନ୍ତି, କେଉଁଥିରେ ପାର୍ଟିସିପେଟ୍ କରିପାରୁନାହାନ୍ତି, ଘରେ ରହିଯାଉଛନ୍ତି, ସେମାନଙ୍କ ଦ୍ୱାରା ଏଇଟା ମାନେ ଗୋଟେ ବହୁତ ବଡ଼ ଭଲ ଅପରଚ୍ୟୁନିଟି କି ସେମାନେ ଆସିବେ, ଆଗକୁ ପାର୍ଟିସିପେଟ୍ କରିବେ ଆଉ ଭଲ ମାନେ ପ୍ଲାଟଫର୍ମ ଏଇଟା କି ଏଇଠି ହିଁ ସେମାନେ କଲେଜ ଦ୍ୱାରା ହିଁ ଶୋ କରିପାରିବେ ତାଙ୍କର ଆକ୍ଟିଭିଟିଜ୍କୁ।
ପଲିଟେକ୍ନିକ କଲେଜରେ କିଭଳି ଦେଖୁଛନ୍ତି ଏଇ ଯୋଉ ପିଲାଙ୍କ ବିକାଶ ହେଉଛି?
ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ହେଉଛି ଏବଂ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କେନ୍ଦ୍ରାପଡ଼ା ଏଠି ମଧ୍ୟ ଏକ ମାସ ବ୍ୟାପୀ ଏଠି ପିଲାମାନଙ୍କ ପାଇଁ ଏ ପ୍ରୋଗ୍ରାମ ହେଉଥିଲା। ତାର ମାସେ ତଳେ ଉଦ୍ଘାଟନୀ ଉତ୍ସବ ହେଇଥିଲା। ବିଭିନ୍ନ ପ୍ରୋଗ୍ରାମ ରହିଛି ପ୍ରତ୍ୟେକ ଦିନ ଏବଂ ଆଜି ତାର ଉଦଯାପନୀ ଦିବସ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି, ତା ସହିତ ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ରହିଛି ସେଟା ଲୋକଲୋଚନକୁ ଆଣିବା ପାଇଁ ଏବଂ ତାକୁ ଭଲ ଭାବରେ ତାକୁ ପ୍ରତିସ୍ଫୁଟିତ କରିବା ପାଇଁ ସରକାର ପ୍ରୟାସ କରିଛନ୍ତି। ସେ ପିଲାମାନଙ୍କୁ ଆଗକୁ ଆହୁରି ସୁଯୋଗ ଦେବା ପାଇଁ ତାଙ୍କର ଯେଉଁ ଏକ୍ସଟ୍ରା କାରିକୁଲାର ଯାହା ବି ତାଙ୍କର ଆକ୍ଟିଭିଟିଜ୍ ଅଛି, ସେଥିପାଇଁ ଏ ଯୁବ ଓଡିଶା ନବୀନ ଓଡିଶା ସମଗ୍ର ରାଜ୍ୟରେ ଏ ପ୍ରୋଗ୍ରାମ ଆୟୋଜନ କରାଯାଇଛି ଏବଂ ଏଠି ମଧ୍ୟ ଆଜି ତାର ଉଦଯାପନୀ ଦିନ ଥିଲା। ପିଲାମାନେ ଖୁବ୍ ଉତ୍ସାହିତ, ଭରପୁର ଅଛି ଏଠି ସଭାମଞ୍ଚ ଏବଂ ଏଠି ପିଲାଙ୍କ ଉପସ୍ଥିତି ଆପଣ ଦେଖିପାରୁଥିବେ। ମାସବ୍ୟାପୀ ସେମାନେ ଏ ଆୟୋଜନକୁ ବହୁତ ଏନ୍ଜୟ କରିଛନ୍ତି ଏବଂ ସମସ୍ତଙ୍କୁ ଆଜି ଖୁସିର ବାତାବରଣ ଅଛି।
Thank you sir.
ମୁଁ ବିଭୂତି ଭୂଷଣ ନାୟକ, ଟ୍ରେନିଂ ସୁପରିଟେଣ୍ଡେଣ୍ଟ ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କେନ୍ଦ୍ରାପଡ଼ାରେ।
ଏଇ ପ୍ରୋଗ୍ରାମ ଦ୍ୱାରା ପିଲା କେତେ ଉପକୃତ ହେବେ?
ପିଲା ନିଶ୍ଚୟ ଭାବରେ ଉପକୃତ ହେବେ। ତା ଦେହରେ ଆମର ଯେଉଁ ଆକ୍ଟିଭିଟିଜ୍ ଆଜିକି ମାସେ ହେଲା ଚାଲିଛି, cultural, sports, athletes, social activities, ଏଥିରେ ବହୁତ ପିଲା ଭାଗ ନେଇଛନ୍ତି ଆଉ ବହୁତ ପିଲା ଉତ୍ସାହିତ ହୋଇଛନ୍ତି ଏ କାର୍ଯ୍ୟକ୍ରମରେ।
ଆଉ ପିଲାଙ୍କ ପାଖକୁ ଗୋଟେ ମେସେଜ ଯାଉଛି ଯେ ଆମର ପାଠ ପଢ଼ିବା ସହିତ ଆମର ସୋସିଆଲ ରେସ୍ପନ୍ସିବିଲିଟି ରହିଛି। ଏଇ ପିଲାମାନେ ଗୋଟେ ଡେଭଲପମେଣ୍ଟ ତାଙ୍କର ପାଠପଢ଼ା ଛଡ଼ା ଅଲଗା ଆମର ଯେଉଁଟା କରିକୁଲାର ଛାଡ଼ିକିରି ଯେଉଁଟା କୋ କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ତାଙ୍କର ଗୋଟେ ଡେଭଲପମେଣ୍ଟ ହେଇଛି।
କେଉଁ କେଉଁ ପ୍ରୋଗ୍ରାମ ହେଲା ଆଜି?
ଆଜି ଯେଉଁ ପ୍ରୋଗ୍ରାମ ହେଲା ଆମର, ଯେଉଁ ଆଜି ତ ଅନ୍ତିମ ଦିବସ ଥିଲା ଆମର ଏ ଯେଉଁ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ନୂଆ ଓଡିଶା ନବିନ ଓଡିଶା ଯୁବ ଓଡିଶା ଅଣ୍ଡରରେ ଯେଉଁଟା ଆମର ଚାଲିଥିଲା, ସେଥିରେ ଯେଉଁ ପିଲାମାନେ ଆଜିକି ମାସେ ହେଲା ଯେଉଁ ପ୍ରତିଯୋଗିତା ଚାଲିଥିଲା, ସେଇ ପ୍ରତିଯୋଗିତାରେ ସବୁ ଯେଉଁଗୁଡ଼ାକ ଆମର ସଫଳ କାମ ଯେଉଁମାନେ ହେଇଥିଲେ, ଯେଉଁ ପିଲାମାନେ ବିଭିନ୍ନ ଇଭେଣ୍ଟରେ, ତାଙ୍କୁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଥିଲା, କଲଚରାଲ୍ ଆକ୍ଟିଭିଟିଜ୍ ଆଜି ଥିଲା। ଆଉ ଆମର ବେସିକାଲି ଆମର ଯେଉଁ ଗେଷ୍ଟମାନେ ଥିଲେ, ଆଜି ପିଲାମାନଙ୍କୁ ଉଦ୍ବୋଧନ ଦେଲେ, ପିଲାମାନଙ୍କୁ ଉତ୍ସାହିତ କଲେ।